ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସୁନୀତା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଏମିତି ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିର ସହିତ ରହିଥାନ୍ତୁ। ଆଜି ହେଉଛି ଗୋଟେ ବହୁତ ବଡ଼ ଦିନ। ଏତେ ଦିନ ପରେ ଯେହେତୁ ମୁଁ ଗୋଟେ ବ୍ଲଗ୍ ଆଣିଛି, ନିଶ୍ଚିତ ଗୋଟେ ବଡ଼ ଦିନ ଦେଖିକି ହିଁ ଆଣିଛି। ଆଉ ଟିକେ ଅସୁବିଧା ଥିଲା, ଯେଉଁଥିପାଇଁ କି ମୁଁ ଏତେ ଦିନ ହେଲା ବ୍ଲଗ୍ ଅପଲୋଡ଼ କରିନି, କାହିଁକି ନା ମୋ ଶାଶୁଙ୍କ ଦେହ ଟିକେ ଖରାପ ଥିଲା। ସେଥିପାଇଁ ଆଉ ଇଚ୍ଛା ବି ହେଉନଥିଲା ବ୍ଲଗ୍ ବନେଇବା ପାଇଁ, ବା ସର୍ଟ କେତେବେଳେ କେମିତି ଅପଲୋଡ଼ କରିଦେଉଥିଲି, ନହେଲେ ମୋ ଚ୍ୟାନେଲ୍ ଡାଉନ୍ ହେଇଯିବ, ତ ସେଥିପାଇଁ କେତେବେଳେ କେମିତି ବା ସର୍ଟ ଅପଲୋଡ଼ କରିଦେଉଥିଲି। ଆଉ ଆଜି ଗୋଟେ ଯେଉଁ ବଡ଼ ଦିନ ବୋଲି ମୁଁ ଆପଣମାନଙ୍କୁ କହିଲି, ଆଜି ହେଉଛି ପଣା ସଂକ୍ରାନ୍ତି, ଯେଉଁଟାକି କହନ୍ତି ଆଜି ଓଡ଼ିଆ ନବବର୍ଷ। ତ ମୋ ତରଫରୁ ଆପଣମାନଙ୍କୁ ହାପି ନ୍ୟୁ ଇୟର୍ ଆଉ ହାପି ପଣା ସଂକ୍ରାନ୍ତି। ଆଉ ମୁଁ ତ ଏବେ ରେଡ଼ି ହେଇସାରିଲିଣି। ଆଜି ଯେହେତୁ ପଣା ସଂକ୍ରାନ୍ତି, ତ ତୁଳସୀ ଗଛ ପାଖରେ ତ ଠେକି ଯାଇକି ବାନ୍ଧିବାକୁ ପଡ଼ିବ। ତ ମୁଁ ଗୋଟେ ଠେକି ପ୍ରସ୍ତୁତି ବି କରିଛି, ଆପଣମାନଙ୍କୁ ସେଇଟା ଦେଖେଇଦେବି। କିନ୍ତୁ ତା ଆଗରୁ ମୁଁ ମୋ ହଜବେଣ୍ଡକୁ ଆପଣମାନଙ୍କୁ ଦେଖେଇ ଦେଉଛି ସେ କେମିତି ରେଡ଼ି ହେଇଛନ୍ତି। ଆସ। ସିଏ ଆଜି ପୁରାପୁରି ହିରୋ ଭଳିଆ ଦେଖାଯାଉଛନ୍ତି। ମୁଁ ଯେତେବେଳେ ଯୋଉ ବି ଶାଢ଼ୀ ପିନ୍ଧେ, ସିଏ ଜାଣିଛନ୍ତି ଯେ ମୁଁ ତାଙ୍କୁ ରାଗିବି, ମୋ ସହିତ କ'ଣ ପାଇଁ ମ୍ୟାଚିଂ ସାର୍ଟ ନ ପିନ୍ଧିଛ। ତ ସେଇଥିପାଇଁ ସିଏ ଗୋଟେ ଗ୍ରୀନ୍ କଲର୍ର ସାର୍ଟଟେ ବି ପିନ୍ଧିଛନ୍ତି। ମୋ ମୁଣ୍ଡ କଟି ଯାଉଛି ଏଠି, ଚୁଟି କଟି ଯାଉଛି। ହଁ, ଏଇଠି ଦେଖାଗଲା ଠିକ୍। ତ ସିଏ ସେଇଥିପାଇଁ ମ୍ୟାଚିଂ ସାର୍ଟ ବି ପିନ୍ଧେଇଛନ୍ତି। ଆଉ ଆମେ ଆଜି ଯିବୁ ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ତ ସେଥିପାଇଁ ମୁଁ ତ ଶୋଇଥିଲି, ଇଏ କିନ୍ତୁ ମୋତେ ଶୀଘ୍ର ଉଠେଇ ଦେଇଛନ୍ତି। ଠିକ୍ ଉଠେଇ, ତମର କେତେବେଳେ ଉଠିଥିଲା?
3:30।
ସିଏ ମୋତେ 3:30ରେ ଉଠେଇଛନ୍ତି। ଆକ୍ଚୁଆଲି ମୁଁ ତାଙ୍କୁ ଉଠେଇବା କଥା। ଏ ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି କିଏ ଜାଣେ। ମୁଁ ତାଙ୍କୁ କ'ଣ ଉଠେଇବି, ସିଏ କିନ୍ତୁ ମୋତେ ଉଠେଇଛନ୍ତି। ଆଉ ମୁଁ ଗୋଟେ ଠେକି ପ୍ରସ୍ତୁତ କରିଛି। ଆକ୍ଚୁଆଲି ମୁଁ କାଲି ଗୋଟେ ସାଧା ଠେକିଟେ ଆଣିଥିଲି, ତାଙ୍କୁ କହିଲି ମୁଁ ପ୍ରିଣ୍ଟେଡ୍ ବାଲା ଠେକି ନେବି, ଇଏ କିନ୍ତୁ ଡାଇରେକ୍ଟ ମନା କରିଦେଲେ। ତ ମୋର ଇଚ୍ଛା ଥିଲା ମୁଁ ଗୋଟେ ପ୍ରିଣ୍ଟେଡ୍ ବାଲା ଠେକି ଆଣିକି ତୁଳସୀ ମାଆଙ୍କ ପାଖରେ ଚଢ଼େଇବି। ତ ସେଥିପାଇଁ ମୁଁ କ'ଣ କରିଛି ନା, ସେ ଯେଉଁ ସାଧା ଠେକିଟାକୁ ମୁଁ ପୁରାପୁରି ଚିତ୍ର ବିଚିତ୍ର କରିଦେଇଛି। ମୁଁ ଆପଣଙ୍କୁ ଦେଖାଉଛି ବି। ଇଏ ରହିଲା ମୋ ଚିତ୍ର ବିଚିତ୍ର ଠେକି। ଆକ୍ଚୁଆଲି ମୁଁ ଆକୁ ବହୁତ ପ୍ଲେନ୍ ରଖିଥିଲି, ତାପରେ ଭାବିଲି ଦେ ଆକୁ ମାନେ ପୁରାପୁରି ପେଣ୍ଟିଂ କରିଦେଲେ ବେଶୀ ଭଲ ଲାଗିବ। ତ ସେଥିପାଇଁ ମୁଁ ତାକୁ ଏଇ ଟାଇପ୍ର ପୁରାପୁରି ଚିତ୍ର ବିଚିତ୍ର କରିଦେଇଛି। ଏବେ ଆମେ ଚାଲିଲୁ ମା ବୃନ୍ଦାବତୀ ମାଆଙ୍କ ପାଖକୁ ଏ ଠେକିକୁ ଲଗେଇବା ପାଇଁ। ତ ଆସନ୍ତୁ ଆପଣମାନେ ଆମ ସହିତ। ଠେକି ବାନ୍ଧିବା ପାଇଁ ନିହାତି ଭାବରେ ଦଉଡ଼ି ଆଉ କଇଁଚି ଦରକାର ଅଛି, କାହିଁକିନା କଟିଂ କରିବାର ଅଛି। ମୁଁ ତ ବହୁତ ସୁନ୍ଦର ଭାବରେ ମୋ ବୃନ୍ଦାବତୀ ମାଆଙ୍କୁ ସଜେଇବାର ପ୍ଲାନିଂ କରିଛି। ଆସନ୍ତୁ ଆପଣ। ତାପରେ ଇଏ ରହିଲା ପଳାସ ଡାଳ, ଯେଉଁଟାକି ଆଙ୍କ ସାଙ୍ଗ ଅମର ଭାଇ ଆଣି କାଲି ଦେଇଛନ୍ତି, ଯେଉଁ ଉପରେ ରଖାଯାଏନି ନା ସେ ଯେଉଁ ବାଡ଼ି ଉପରେ, ତ ସେଥିପାଇଁ ତାଙ୍କୁ ଭାଇଙ୍କୁ ମୁଁ କହିଥିଲି, ସେ ନେଇ ଆସିଛନ୍ତି ପଳାସ ଡାଳ।
ବୃନ୍ଦାବତୀ ମାଆଙ୍କୁ ପୂଜା କରିବା ଆଗରୁ ମୁଁ ଆଗେ ଘରେ ଥିବା ଠାକୁରଙ୍କୁ ପୂଜା କରିନେଲି, ତାପରେ ଯାଇକି ମୁଁ ବୃନ୍ଦାବତୀ ମାଆଙ୍କୁ ପୂଜା କରିବି। ଆଉ ବୃନ୍ଦାବତୀ ମାଆଙ୍କୁ ପୂଜା କରିବା ଆଗରୁ ତାଙ୍କର ଥାଳି ବି ମୋତେ ସଜେଇବାକୁ ପଡ଼ିବ, ତ ସେଥିପାଇଁ ମୁଁ ଆଗେ ଏଠି ଠାକୁରଙ୍କୁ ପୂଜା କରିସାରିବା ପରେ ଯାଇକି ମୁଁ ବୃନ୍ଦାବତୀ ମାଆଙ୍କର ଥାଳିକୁ ସଜାଡ଼ିବି।
ଇତ୍ୟାଦି ଏତେ ଗୁଡ଼ାଏ ସବୁ ଫୁଲ ମୁଁ ନେଇ ଆସିଥିଲି ଆମ ବୃନ୍ଦାବତୀ ମାଆଙ୍କ ପାଖରେ ଲଗେଇବା ପାଇଁ। ଆଉ ତାପରେ ବୃନ୍ଦାବତୀ ମାଆଙ୍କ ପାଇଁ ନୂଆ ବସ୍ତ୍ର, ଆଉ ଇଏ ହେଉଛି ହଳଦିଆ ଅଚକା। ଆଉ ଇଏ ଯେଉଁ ଠେକିରେ ଯେଉଁ ଦଉଡ଼ିଟା ବନ୍ଧା ଥାଇକି ଏମିତି ବାସ୍ ଝୁଲେଇକି ରଖନ୍ତିନି ନା, ତ ସେଇ ଟାଇପ୍ର କିଛି ଗୋଟେ ନେଇ ଆସିଛି। ଓ ଏବେ ଯାଉଛି କଦଳୀ ଆଉ ଗୁଡ଼ ଭୋଗ କରିଦେବି ତାପରେ, କାହିଁକିନା ଏକାଥରେ ଆମେ ତଳକୁ ଯାଇକି ଏକାଥରେ ସବୁ କାମ ସାରିଦେବୁ। ତାପରେ ଆମକୁ ମନ୍ଦିର ବି ଯିବାର ଅଛି, କାହିଁକିନା ଆଜି ଯେହେତୁ ପଣା ସଂକ୍ରାନ୍ତି ବହୁତ ଭିଡ଼ ହେଇଯିବ ଘଟଗାଁ ମା ତାରିଣୀ ମନ୍ଦିର ପାଖରେ। ତ ସେଥିପାଇଁ ଆମେ ଏସବୁ କାମ ଏଠି ଶୀଘ୍ର ସାରିଦେଇକି ତାପରେ ମନ୍ଦିରକୁ ଯିବୁ।
ଏବେ ମୁଁ ବୃନ୍ଦାବତୀ ମାଆଙ୍କ ପାଇଁ ଗୁଡ଼ ଆଉ କଦଳୀର ଗୋଟେ ଭୋଗଟେ ଚକୁଟିବି, ଆଉ ସେଇଟାକୁ ବୃନ୍ଦାବତୀ ମାଆଙ୍କ ପାଖରେ ଭୋଗ ଲଗାଇ ସାରିବା ପରେ ମୁଁ ଘରେ ଆଉ ସମସ୍ତଙ୍କୁ ବାଣ୍ଟିଦେବି। ତ ଭୋଗ ଚକଟା ତ ସରିଗଲାଣି, ଏବେ ଅନ୍ୟ ସବୁ ଜିନିଷ ଗୁଡ଼ାକ ମୁଁ ଏବେ ଥାଳିରେ ସଜାଡ଼ିକି ରଖିଦେବି, ତାପରେ ମୁଁ ବୃନ୍ଦାବତୀ ମାଆଙ୍କୁ ଯାଇକି ପୂଜା କରିବି।
ଏବେ ମୋର ପୂଜା ଥାଳି ବି ପୁରାପୁରି ରେଡ଼ି ହେଇସାରିଛି। ଇଏ ରହିଲା ମାଆଙ୍କର ଅଚକା, ମାନେ ଯେଉଁ ପ୍ରିଣ୍ଟେଡ଼ ବାଲା କଲର୍ କପଡ଼ା ଆସୁଛି, ତ ଇଏ ହେଉଛି ସେଇ ଅଚକା। ଆଉ ଠାକୁରଙ୍କର ପାଣି, ଦୀପ, ସିନ୍ଦୁର, ଫୁଲ ଆଉ ଭୋଗ, ଆଉ ବାକି ଯେତିକି ସବୁ ସେଇଟା ସବୁ ମୁଁ ସେଠି ଡେକୋରେସନ୍ କରିବି, ତ ସେଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇଦେବି।
ମୁଁ କାଲି ମାର୍କେଟରୁ 2ଟା ଫୁଲମାଳ ଆଣିଥିଲି ଏଠି ବାଡ଼ିରେ ଡେକୋରେସନ୍ କରିବା ପାଇଁ। ଆହୁରି ବହୁତ ଗୁଡ଼ାଏ ଖୋଲା ଗେଣ୍ଡୁ ଫୁଲ ବି ଆଣିଥିଲି ବୃନ୍ଦାବତୀ ମାଆଙ୍କ ଯେଉଁ ଗଛରେ ଡେକୋରେସନ୍ କରିବା ପାଇଁ। ତ ସେଥିପାଇଁ ମୁଁ ଏବେ ଡେକୋରେସନ୍ ତ କରୁଛି, ତାପରେ ସବା ଲାଷ୍ଟରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୁଁ ମୋ ବୃନ୍ଦାବତୀ ମାଆଙ୍କୁ କେମିତି ସଜେଇଛି। ଆଉ ବୃନ୍ଦାବତୀ ମାଆଙ୍କର ନୂଆ ବସ୍ତ୍ରକୁ ବି ମୁଁ ତାଙ୍କୁ ପିନ୍ଧେଇ ସାରିଛି, ଆଉ ଏବେ ଫୁଲମାଳ ବି ଲଗେଇ ମୁଁ ସାରିଲିଣି। ଆଉ ଏବେ ବାକି ରହିଗଲା ଭିତରର ଡେକୋରେସନ୍ କରିବାର, ତ ସେଥିପାଇଁ ମୁଁ ଭିତର ବି ଏବେ ଡେକୋରେସନ୍ କରିଦେଉଛି। ତାପରେ ମୁଁ ଏବେ ଯାଉଛି ଦୁବ ଘାସ ଆଣିବି, କାହିଁକିନା କଳସ ତା ତଳେ ଦୁବ ଘାସ ଲଗେଇବାକୁ ପଡ଼ିବ।
ରହିଲା 7ଟା ଦୁବ ଘାସ। ଏଇଟା ଆକ୍ଚୁଆଲି ଠେକି ଭିତରେ ଏମିତି ଗଳା ହେବ, ଯେଉଁଥିରେ କି ପାଣି ଠୋପେ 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 ଏଇ ବାଟ ଦେଇକି ବୃନ୍ଦାବତୀ ମାଆଙ୍କ ଉପରେ ପଡ଼ିବ।
ଠେକିଟାରେ କଣାଟା ଯେହେତୁ ଟିକେ ଛୋଟ ଥିଲା, ତ ସେଥିପାଇଁ ଦୁବ ଘାସ ଅଧା ଗଳୁଥିଲା ଆଉ ଅଧା ଗଳୁନଥିଲା। ତ ସେଥିପାଇଁ ମୁଁ ଆଙ୍କୁ ଦେଇଦେଲି ଦୁବ ଘାସ ଗଳେଇବା ପାଇଁ। ସେ ବି କିଛିଟା ଗଳେଇ ଦେଲେ, କିଛିଟା ଗଳେଇ ପାରିଲେନି, ଯେଉଁଥିପାଇଁ କି ପଛରେ ମୁଁ ପୁଣି ଥରେ ତାକୁ କଣା କରିକି ତାପରେ ଦୁବ ଘାସକୁ ପୁରାପୁରି ପସେଇଦେଲି। ତ ଏବେ ମୁଁ ଯାଉଛି ମା ବୃନ୍ଦାବତୀଙ୍କ ପାଖରେ ଏଇ ଠେକିଟିକୁ ବାନ୍ଧି ନେବି।
ଯାହା ହଉ, ଫାଇନାଲି ଇଏ ପ୍ରସ୍ତୁତି ହେଇଗଲା। ଇଏ ମାନେ ଆକୁ ବହୁତ ସମୟ ଲାଗିଲା ଆକୁ କରିବା ପାଇଁ, କାହିଁକିନା ଇଏ ପଶୁନଥିଲା। ତାପରେ ମୋ ହଜବେଣ୍ଡ କହିଲେ ଆକୁ ତମେ ଟିକେ ଆଉ ଟିକେ ଗାତ କରିଦିଅ, ସେ ପଶିଯିବ। ତାପରେ ଯାଇକି ଇଏ ପଶିଛି।
ଏବେ ମୋର ଘରେ ପୂଜା ପାଠ ସରିଗଲାଣି। ଏବେ ଆମେ ବାହାରିଲୁ ମା ଘଟଗାଁ ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ଇଏ ଖାଲି ମୋତେ ତରତର କରିଥାନ୍ତି, ସୁନିତା ଶୀଘ୍ର ବାହାରିକି ଆସ, କାହିଁକିନା ମନ୍ଦିରରେ ପହଞ୍ଚୁ ପହଞ୍ଚୁକା ସେଠି ଭିଡ଼ ହେଇଯାଇଥିବ, ଆଉ ପୂଜା ବି କରିପାରିବନି କି ଠାକୁରଙ୍କୁ ଦର୍ଶନ କରିପାରିବନି। ତ ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ବାହାରିକି ପଳେଇ ଆସିଲୁ। ତାପରେ ଆମେ ଗାଁକୁ ଗଲୁ, ଗାଁରୁ ମୋ ସାନ ଭାଇ ଅନିଲକୁ ବି ଆମେ ସାଙ୍ଗରେ ନେଇ ଆସିଲୁ। ଆଉ ଏବେ ଆମେ ଆସିକି ଘଟଗାଁରେ ବି ପହଞ୍ଚି ସାରିଲୁଣି। ଏବେ ଯାଉଛୁ ଆଗେ ଗାଡ଼ି ପାର୍କିଂ କରିଦେବୁ। ଆଉ ଏଠି ଗାଡ଼ି ଯେଉଁ ଆମେ ପାର୍କିଂ କଲୁ, ଏଠି ଆମେ ମାଗଣାରେ ଆକ୍ଚୁଆଲି ଗାଡ଼ି ପାର୍କିଂ କରିଛୁ, ଆମକୁ ପଇସା ଦେବାକୁ ପଡ଼ିନଥିଲା। ଯାହା ହଉ ଏତିକି ସେମାନେ କଲେ, ବହୁତ ଖୁସି ଲାଗିଲା। ତାପରେ ଆମେ ଗାଡ଼ି ପାର୍କିଂ କରିସାରିବା ପରେ ଯିବୁ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ମନ୍ଦିର ଭିତରେ ତ ଫୋନ୍ ଏଲାଉ ନାହିଁ, ତ ସେଥିପାଇଁ ମୁଁ ମା ତାରିଣୀଙ୍କୁ ଆପଣମାନଙ୍କୁ ଦେଖେଇ ପାରିବିନି। ବାସ୍ ମନ୍ଦିରର ପରିବେଶକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ ଭାବରେ। ତ ଚାଲନ୍ତୁ ଆଗକୁ ବଢ଼ିବା।
ଏବେ ଆସିକି ଆମେ ଘଟଗାଁ ପାଖରେ ପହଞ୍ଚି ଗଲୁଣି। ଇଏ ରହିଲା ଗାଡ଼ି ପାର୍କିଂ ଜାଗା। ଆଉ ମନ୍ଦିରକୁ ଯିବା ପାଇଁ ସେପଟେ ବି ରାସ୍ତା ଅଛି, କିନ୍ତୁ ଆମକୁ ଭୋଗ କିଣିବାର ଅଛି ଯେହେତୁ, ତ ଆଗେ ଭୋଗ ଆମେ କିଣି ନେବୁ, ତାପରେ ଯାଇକି ଆମେ ମନ୍ଦିର ଭିତରକୁ ଯିବୁ।
ଆମେ ଯେଉଁଠି ଗାଡ଼ି ପାର୍କିଂ କଲୁ, ତ ଇଏ ରହିଲା ମନ୍ଦିରର ପଛପଟର ଗେଟ୍। ତ ଆମେ ଏଇ ଗେଟ୍ ଦେଇକି ହିଁ ଭିତରକୁ ଯାଇଥିଲୁ। କିନ୍ତୁ ଏଇ ଗେଟ୍ କ'ଣ ନା ସବୁବେଳେ ବନ୍ଦ ରହେ, କେବଳ ହିଁ କେବଳ ପଣା ସଂକ୍ରାନ୍ତିରେ ହିଁ ଓପନ୍ ରହେ। ତ ସେଥିପାଇଁ ଆମେ ଏଇ ପଛ ଗେଟ୍ ବାଟ ଦେଇକି ଭିତରକୁ ଗଲୁ। ତାପରେ ଏଇଠି ଯେଉଁ ଭୋଗ ଦୋକାନ ଅଛି, ଏଠି ଆମେ ମା ତାରିଣୀଙ୍କ ପାଇଁ ଭୋଗ ବି କିଣିଲୁ। ଭୋଗ କିଣାକିଣି ତ ଆମର ସରିଗଲାଣି। ଏବେ ଆମେ ଯାଉଛୁ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଦର୍ଶନ କରିବୁ କ'ଣ, ଆପଣମାନଙ୍କୁ ଚାଲନ୍ତୁ ମୁଁ ଆଗକୁ ଭିଡ଼ ଦେଖାଉଛି। ଆମେ ଶୀଘ୍ର ସକାଳୁ ସକାଳୁ ଆସିଲୁ, ଠାକୁରଙ୍କୁ ଶୀଘ୍ର ଦର୍ଶନ କରିଦେବୁ ଆଉ ବିନା ଭିଡ଼ରେ ପୂଜା କରିଦେଇକି ପଳେଇବୁ। କିନ୍ତୁ କ'ଣ ହବ, ଆମର ଭାଗ୍ୟରେ ହିଁ ତ ସେଇଟା ନାହିଁ ନା। ଭଗବାନଙ୍କୁ ତ ଆମେ ଭଲରେ ଭଲରେ ଦର୍ଶନ କରିନେବୁ, କିନ୍ତୁ ଏ ଭିଡ଼କୁ କେମିତି କ୍ରସ୍ କରିବୁ? ଚାଲନ୍ତୁ ଆଗକୁ ଦେଖିନେବା କେତେ କ'ଣ ଭିଡ଼ ଅଛି। ଆଉ ଫୋନ୍ ତ ମୁଁ ନେଇକି ପଳେଇ ଆସିଛି, ଫୋନ୍ କିନ୍ତୁ ଭିତରେ କେଉଁଠି ରଖିବି ମୁଁ ସେଇଟା ଜାଣିନି। ଯଦି ଭିତରେ କିଛି ଲକର୍ ରୁମ୍ ଥିବ, ସେଠି ଯାଇକି ମୁଁ ଫୋନ୍ ରଖିନେବି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଲୋକ ଅଛନ୍ତି। ଏଠି ବି ଆମର ଯେଉଁ ପୋଲିସ ଭାଇମାନେ ଭଉଣୀମାନେ ସବୁ ଠିଆ ହେଇଥିଲେ, କାହିଁକିନା ଏତେ ଯେହେତୁ ଭିଡ଼ ଅଛି ତ ସେମାନଙ୍କୁ ବି ଜଗିବାକୁ ପଡ଼ିବ। ଆଉ ଇଏ ରହିଲା ଲକର୍ ରୁମ୍। ଏଠି ଫୋନ୍ ରଖିବା ପାଇଁ ହେଲେ ବି ଗୋଟେ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବ, ଆଉ ଠାକୁରଙ୍କୁ ଦର୍ଶନ କରିବା ପାଇଁ ହେଲେ ବି ଏଠି ଲାଇନ୍ ଲଗାଇବାକୁ ପଡ଼ିବ। କିନ୍ତୁ ଗୋଟେ ଜିନିଷ ଏମାନେ ସୁବିଧା କରିଦେଇଛନ୍ତି, ଯାହା ହଉ ଏଠି ଫ୍ୟାନ୍ ଲଗା ହେଇଛି, ମାନେ ବେଶୀ ଗରମରେ ଲୋକମାନେ ଠିଆ ହେଇପାରିବେ ନା, ଯେହେତୁ ଏଇଟା ଗ୍ରୀଷ୍ମ ଋତୁ ଚାଲିଛି, ତ ସେଥିପାଇଁ ଫ୍ୟାନ୍ ବି ଲଗା ହେଇଛି। ଆଉ ଟେଣ୍ଟ ବି ଚାରିଆଡ଼େ ମାରି ଦେଇଥିଲେ। ଆଉ ତଳମାନଙ୍କରେ ମାନେ ରାସ୍ତାମାନଙ୍କରେ ପାଣି ବି ଢଳା ହେଇଥିଲା, ଆଉ ପାଉଚ୍ ପାଣି ବି ଏଠି ସମସ୍ତଙ୍କୁ ଦିଆହେଉଥିଲା। ମାନେ ସବୁ ସୁବିଧା ଘଟଗାଁ ମନ୍ଦିର ପାଖରେ କରାହେଇଥିଲା। ତାପରେ ଏଠି ମୁଁ ଫୋନ୍ ରଖି ସାରିକି ଯାଉଛି ଏବେ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଏବେ ଆମେ ମା ଘଟଗାଁ ତାରିଣୀଙ୍କୁ ଦର୍ଶନ କରିକି ବାହାରକୁ ଆସି ସାରିଲୁଣି। କିନ୍ତୁ ମାଆଙ୍କୁ ଦର୍ଶନ କରିବା ବହୁତ କଷ୍ଟକର ଥିଲା, କାହିଁକିନା ଭିତରେ ଏତେ ଭିଡ଼ ଥିଲା ଯେ ତା ଭିତରେ ଆମେ ଯାଇକି ମାଆଙ୍କୁ ଦର୍ଶନ କରିକି ଭୋଗ ଲଗେଇକି ଏବେ ବାହାରକୁ ପଳେଇ ଆସିଛୁ। ବହୁତ ଜୋର ଭୋକ ବି କଲାଣି। ଏବେ ଆମେ ଯାଉଛୁ ହୋଟେଲକୁ ଖାଇବା ପାଇଁ, କିନ୍ତୁ ହୋଟେଲକୁ ଆମେ ଖାଲି ପାଦରେ ହିଁ ଆସିଛୁ, କାହିଁକିନା ଆମେ କାର୍ ଯେଉଁଠି ପାର୍କିଂ କରିଥିଲୁ ସେ ବାଟ ବହୁତ ଦୂରରେ ଥିଲା। ତ ସେଥିପାଇଁ ଆମେ ଭାବିଲୁ ଆଗେ ଖାଇ ନେବୁ, ଖାଇସାରିବା ପରେ ଯିବୁ ଗାଡ଼ି ପାଖକୁ। ତ ସେଥିପାଇଁ ଆମେ ଆଗେ ଖାଇନେଲୁ। ଖାଇସାରିବା ପରେ ଯେତେବେଳେ ଆମେ ବାହାରକୁ ବାହାରିଲୁ, ଦେଖିଲୁ ମନ୍ଦିର ଫ୍ରଣ୍ଟରେ ବେଲପଣା ସମସ୍ତଙ୍କୁ ବଣ୍ଟା ହେଉଥିଲା। ତ ଆମର ବି ଇଚ୍ଛା ହେଲା ଟିକେ ବେଲପଣା ପିଇବା ପାଇଁ, କିନ୍ତୁ ପେଟ ଫୁଲ ଥିଲା, ତଥାପି ଆମେ ସବୁ ମିଶିକି ବେଲପଣା ପିଇଲୁ। ତାପରେ ଆମେ ପ୍ଲାନିଂ କଲୁ ସାଇନ୍ସ ପ୍ଲାନେଟୋରିୟମକୁ ବୁଲିବାକୁ ଯିବା ପାଇଁ। ତ ସେଥିପାଇଁ ଆମେ ଏବେ ବାହାରି ସାରିଲୁଣି ବୁଲାବୁଲି କରିବା ପାଇଁ। କିନ୍ତୁ ଭିଡ଼ ତ ଏଠି ବହୁତ ଥିଲା, ତଥାପି ଆମେ ଭିଡ଼କୁ ପାର କରିକି ଆସିକି ସାଇନ୍ସ ପ୍ଲାନେଟୋରିୟମରେ ବି ପହଞ୍ଚି ସାରିଛୁ। କିନ୍ତୁ ସାଇନ୍ସ ପ୍ଲାନେଟୋରିୟମରେ ପହଞ୍ଚୁ ପହଞ୍ଚୁ ଆମ ଭାଗ୍ୟ ଏତେ ଖରାପ ଯେ ସେ ପ୍ଲାନେଟୋରିୟମ ଆଜି ବନ୍ଦ ହିଁ ଥିଲା, ଯେଉଁଥିପାଇଁ କି ଆମକୁ ପୁଣି ଥରେ ରିଟର୍ଣ୍ଣ କରିବାକୁ ପଡ଼ିଲା। ଭାଗ୍ୟରେ ନାହିଁ ଆଜି ବୁଲିବାଟା, ବାସ୍ କେବଳ ତାରିଣୀ ମାଙ୍କର ଡୋରି ଲାଗିଥିଲା ବୋଲି ଆମେ ପଳେଇ ଆସିଥିଲୁ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ।
ହଁ, ଏଟା ପାର୍କଟା, ସେଟା ମୂଳରୁ ହିଁ ସେ କହିଥିଲା ନା ପାର୍କ ବୋଲି।
କିନ୍ତୁ ବହୁତ ଇଚ୍ଛା ଥିଲା ଏଠି ଯାଇକି ଟିକେ ବୁଲାବୁଲି କରିକି ଆସିବା ପାଇଁ। ଛାଡ଼, ଭାଗ୍ୟରେ ତା ନାହିଁ। ଆମେ ରିଟର୍ଣ୍ଣ କରିବା ବାଟରେ ଦେଖିଲୁ ଗୋଟେ ଜାଗାରେ ପଣା ଦେଉଥିଲେ, ସେଠି ବି ଆମେ କିଛି ପଣା ପିଇ ନେଲୁ, ଆଉ ସେଠି ବି ପଣାର ଟେଷ୍ଟ ବହୁତ ଭଲ ଥିଲା। ତାପରେ ଏଠି କ'ଣ ନା ଯେଉଁ ଅଛି ମାଗଣା ବସ୍ ସେବା, ଯେଉଁଟାକି ଭକ୍ତମାନଙ୍କ ପାଇଁ ଏ ସେବା କରାଯାଇଛି, ମୋତେ ବହୁତ ଭଲ ଲାଗିଲା। ତାପରେ ବାଟରେ ଆମେ ଆସିଲା ବେଳେ ଦେଖିଲୁ ପଣସ ଆଉ କେନ୍ଦୁ ସବୁ ମିଳୁଛି। ମୋତେ କେନ୍ଦୁ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଆଙ୍କୁ ଜିଦି କରିକି କେନ୍ଦୁ ବି ନେଇ ଆସିଛି। ଆଉ କେନ୍ଦୁ ଆଣିସାରିବା ପରେ ମୁଁ କାରରେ ବସିକି ସେ କେନ୍ଦୁକୁ ଶୁଙ୍ଘୁଥାଏ, ଯେଉଁଥିପାଇଁ କି ଇଏ ମୋତେ ପଚାରୁଥାନ୍ତି, ଆରେ ତମେ କେନ୍ଦୁ ଗୁଡ଼ାକୁ ଶୁଙ୍ଘୁଛ କ'ଣ ପାଇଁ? ଆରେ ସିଏ କେମିତି ଜାଣିବେ ମୋତେ କେନ୍ଦୁର ବାସ୍ନା ବହୁତ ଭଲ ଲାଗେ। ତାପରେ ଏଠି କ'ଣ ନା ଆଉ ଗୋଟେ ଜାଗାରେ ବି ସେମିତି ପଣା ଦେଉଥିଲେ। ଏଠି ଦହି ସରବତଟା ଯେଉଁ ଦେଉଥିଲେ ନା, ସେଇଟା ବହୁତ ବଢ଼ିଆ ଲାଗୁଥିଲା। ତ ପୁରା ଟଙ୍କ ତୋରାଣୀ ଭଳିଆ ହିଁ ଟେଷ୍ଟଟା ଥିଲା। ଆମେ ସେଠି ସେ ଦହି ପଣାକୁ ବି ପିଇଲୁ, ଆଉ ଆଗରେ ଆହୁରି ବହୁତ ଗୁଡ଼ାଏ ପଣା ବି ପିଇ ପିଇକା ଏବେ ଆମେ ଆସିକି ଘରେ ବି ପହଞ୍ଚି ସାରିଛୁ।
ଘଟଗାଁରୁ ଆମେ ଆସିବା ବାଟରେ ବହୁତ ଜାଗାରେ ଆମେ ବହୁତ ସାରା ପଣା ପିଇ ପିଇକା ଆସିଲୁ। ଆଉ ଏବେ ତ ଆସିକି ମୁଁ ଘରେ ବି ପହଞ୍ଚି ସାରିଲିଣି। ଘରେ ମାନେ ମୋ ଶାଶୁ ଘରେ ନୁହଁ, ମୋ ବାପ ଘରକୁ ଆଜି ପଳେଇ ଆସିଛି। ଆଉ ମୋ ମା ବି ବହୁତ ଭଲ ପଣା କରନ୍ତି, ଆଜି ପଣା ପିଇବି। ଏ ଦେଖନ୍ତୁ, ସେ ମନ୍ଦିରରୁ ମା ଆସିଛନ୍ତି।
ହାୟ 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 ହାୟ, ସୁସୁ କରିଦେଇଛି ଆମ ଗୋଲୁ।
ଗୋଲ୍ଡି କିନ୍ତୁ ଏଇଠି ସୁସୁ କରିଦେଇଛି।
ଆମ ଗୋଲୁ ଏଇଠି ସୁସୁ କରିକି ଏଠି ତାମସା କରୁଛି ଆମ ଗୋଲୁ।
ଗୋଲୁ ତାର ସୁସୁ କରିଦେଇଛି, ମା ତାଙ୍କର ପୋଛାପୋଛି କରୁଛନ୍ତି।
କେନ୍ଦୁ ପକଉଛି।
ଦେଖନ୍ତୁ, ଏ ଗୋଲୁଟା ସଦାବେଳେ ବଦମାସି କରୁଛି, ବହୁତ ବଦମାସି କରୁଛି ସେ।
ଆଉ ଏଠି ମୋ ମା ତାଙ୍କର ଉପରକୁ ଯାଇଥିଲେ, ଦେଖନ୍ତୁ ବହୁତ ଖୁସିର ସହିତ ସେ ଚାଲି ଚାଲି ଆସୁଛନ୍ତି, କାହିଁକିନା ଆଜି ମୋ ଘରକୁ ଯେହେତୁ ଆସିଛି ତାଙ୍କ ମନ ଆଜି ବହୁତ ଖୁସି ଅଛି। ତ ସେଥିପାଇଁ ସେ ତାଙ୍କ ଭଉଣୀକୁ ଫୋନ୍ କରିକି ଜଣାଉଥିଲେ ଯେ ମୋ ଝିଅ ଆଜି ଘରକୁ ଆସିଛି। ଆଉ ଚାଲନ୍ତୁ ଆଗକୁ ଦେଖିବା ଗୋଲ୍ଡି କ'ଣ ହେଉଛି। ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ଗୋଲ୍ଡିକୁ ଦେଖାଉଛି, କାହିଁକିନା ଅନିଲ ଯେତେବେଳେ ମୋ କାନ୍ଧ ଉପରେ ହାତ ରଖିବ ସେତେବେଳକୁ ଗୋଲ୍ଡି ତାକୁ ଭୁକେଇକି ଡରେଇବ, କାହିଁକିନା ସିଏ ଭାବେ ଯେ ଅନିଲ କାଳେ ମୋତେ ମାରୁଛି କି, ତ ସେଥିପାଇଁ ସିଏ ଭୁକା ଭୁକି କରେ। ଚାଲନ୍ତୁ ମୁଁ ଆପଣମାନଙ୍କୁ ତା ରିଆକ୍ସନ୍ ଦେଖାଉଛି। ଅନେଇଛୁ।
ଖାଇବି। ହଁ, ଆମେ ବକୁଛୁ। ହୁଁ,
ପଣାରେ କ'ଣ କ'ଣ ସବୁ ପକେଇଛ?
ପଣାରେ ବେଲ ପଡ଼ିଛି, ନଡ଼ିଆ ପଡ଼ିଛି, କଦଳୀ ପଡ଼ିଛି, ଛେନା ପଡ଼ିଛି, ଦହି ପଡ଼ିଛି, ଆଉ କ'ଣ ମିଠା ପଡ଼ିଛି, ଆଉ ରସଗୋଲା ପଡ଼ିଛି, ବୁନ୍ଦିଆ ପଡ଼ିଛି, ଆଉ କ'ଣ ଲାଷ୍ଟକୁ ଗୋଲମରିଚ, ଅଦା,
ଏତିକି? ଆଉ ଗୋଲମରିଚ, ଅଦା ବି ପକଉଛ? ଏ ଅଦା କାହିଁ ପକଉଛ?
ଗୋଟେ ବାସ୍ନା।
ଆଉ ତମ ଗୋଲୁକୁ ଦବ ନା?
ନା, ଗୋଲୁ ଏଇଟା ସବୁ ଚଏସ୍ କରିନି, ସେ କ'ଣ ନଡ଼ିଆ ଖାଇବା ଚଏସ୍ କଲା।
ନଡ଼ିଆ ଖାଇବ? ଏଇ ତୁ ଖାଲି ନଡ଼ିଆ ଖାଇବୁ? ତୁ ସେଇ ଟେବୁଲଟା ତଳେ କ'ଣ କରୁଛୁ କି? ଖାଲି ରାଉଣ୍ଡ ରାଉଣ୍ଡ ମାରୁଛୁ ମାଆଙ୍କ ପଛେ ପଛେ। ହାଇ ପିଲା, ଆ ଏଇଠିକା, ଏଇଠିକା, ଏଇଠିକା ଆ, ଏଇଠି ଆ, I I. ବେଲପଣା ହେଇସାରିଲା ପରେ ପିଇବୁ ନା ଧନ? ବେଲପଣା ହେଇସାରିଲା ପରେ ପିଇବୁ ନା? ଆମର ବେଲପଣା ତ ପ୍ରସ୍ତୁତି ଚାଲିଛି, ତା ସହିତ ଏବେ ବେଲପଣାରେ ଥଣ୍ଡା ପାଣି ମିଶିଲା। ମାଆଙ୍କୁ ମୁଁ ଟିକେ ବି ବେଲପଣା ବନେଇବାରେ ସାହାଯ୍ୟ କରିନି, ସିଏ ମୋତେ କହିଲେ ନଡ଼ିଆ କରିବା ପାଇଁ। ଏବେ କଦଳୀ ଆମର ପଣାରେ ପଡ଼ିବ, ପଡ଼ିଥିଲା ଆହୁରି ପଡ଼ିବ। ମୋତେ ମା କହିଲେ ତୁ ମୋତେ ଟିକେ ନଡ଼ିଆ କୋରିକି ମୋତେ ଦେଇଦେ, ମୁଁ ପଣାରେ ପକେଇବି। ମୋତେ ନଡ଼ିଆ କରିବା ପାଇଁ ଆଉ ଜମା ବି ଇଚ୍ଛା ହେଲାନି, କାହିଁକିନା ମୋତେ ନଡ଼ିଆ କରିବା ପାଇଁ ହିଁ ଭଲ ଲାଗେନି, କିନ୍ତୁ ମୁଁ କରିପାରେ କିନ୍ତୁ ମୋତେ ଭଲ ଲାଗେନି, ତ ସେଥିପାଇଁ ମୁଁ ନଡ଼ିଆ କରିଲିନି। ସେ ତାଙ୍କର ଏକୁଟିଆ ବସିକି ଫଳ କାଟିଛନ୍ତି, ନଡ଼ିଆକୁ କରିଛନ୍ତି, ତାପରେ ମୋତେ ପଛରେ ଖାଲି ଯାହା କହିଲେ ଗୋଲମରିଚକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେ, ତ ମୁଁ ସେଇ ଗୋଲମରିଚଟାକୁ ଖାଲି ଯାହା ଗ୍ରାଇଣ୍ଡିଙ୍ଗ କରିକି ରଖିକି ଆସିଛି, ନହେଲେ ଆଉ କିଛି ମାନେ କିଛି ବି କରିନି। ମା ଖାଲି ବେଲପଣାଟା ପ୍ରସ୍ତୁତି କରିଦିଅନ୍ତୁ, ତାପରେ ଟିକେ ଶାନ୍ତିରେ ପିଇବି, କାହିଁକିନା ମୋତେ ମୋ ମାଆଙ୍କର ବେଲପଣା ବହୁତ ଭଲ ଲାଗେ। ଆଉ ଗୋଲ୍ଡି ତ ତାର ପିଇବନି, ମୁଁ ବାସ୍ ଗୋଲ୍ଡିକୁ ଦେଖେଇ ଦେଖେଇ ପିଇବି। ଏବେ ମୋ ମା ବିନା ଚିନିରେ ମୋ ଶାଶୁ ଶ୍ୱଶୁରଙ୍କ ପାଇଁ ବି ବେଲପଣା ବାହାର କରିଦେଲେ, କାହିଁକିନା ଆଉ କିଛି ସମୟ ପରେ ତାଙ୍କ ଜ୍ୱାଇଁ ଆସିକି ପହଞ୍ଚିଯିବେ, ସେ ବେଲପଣା ନେଇକି ଯିବେ ମମି ବାପାଙ୍କ ପାଇଁ। ତାପରେ ଆହୁରି ବହୁତ ଗୁଡ଼ାଏ ଥଣ୍ଡା ପାଣି ମୋ ମା ମିଶେଇ ଦେଇଛନ୍ତି। ଏବେ ଆମର ଚିନି ଆଡ଼୍ ହେବ, କାହିଁକିନା ମୋ ଶାଶୁ ଶ୍ୱଶୁର ଯେହେତୁ ଡାଇବେଟିସ୍ ପେସେଣ୍ଟ, ତ ସେଥିପାଇଁ ତାଙ୍କର ବିନା ଚିନିରେ ପଣା ଖୋଲାଗଲା। ଏବେ ମୋ ମା ଏଥିରେ ଚିନି ଆଡ଼୍ କରିବେ। ଚିନି ଆଡ଼୍ କରିସାରିଲା ପରେ ତାର ଟେଷ୍ଟଟା ଟିକେ ବେଶୀ ଭଲ ଆସିଯିବ। ତ ଚାଲନ୍ତୁ ଆଗକୁ ବଢ଼ିବା।
ଆଉ ଏବେ ଆମର ଜ୍ୱାଇଁ ବାବୁ ଆସିକି ପହଞ୍ଚି ଯାଇଛନ୍ତି, ପୁରା ଚଷମା ଫସମା ପିନ୍ଧିକି ପୁରା ହିରୋ ଗେଟଅପ୍ରେ ଆସିକି ପହଞ୍ଚି ଗଲେଣି। ଆଉ ଆମ ଗୋଲୁ ତାଙ୍କ ଅବସ୍ଥା ଏଇନା ବ୍ୟାଣ୍ଡ ବଜଉଛି।
ବସ ଚମ୍ପଲ, ଫ୍ୟାନଟା ଜୋର ଦେ।
ସେମାନଙ୍କୁ ବି ନେଇକି ଦେଇଦିଅ ପଣା, ରୁହ, ସେମାନେ ନେଇ ଦେଇଦବ।
ଗ୍ଲାସ ନେ, ଆଣେ ସେ ଯୋଉ ସରବତ ନେ, ଆଣେ ଆଣେ, ଦେ ଦେ ଏଇ ଯୋଉ।
ଆଜି ଦିନ ମାନ ସାରା କେବଳ ପଣା ହିଁ ପଣା ମୋ ପେଟକୁ ଯାଉଛି। ଯେହେତୁ ଆଜି ପଣା ସଙ୍କ୍ରାନ୍ତି, ମୁଁ ନିଜେ ଆଜି ଫିଲ୍ କରୁଛି ଯେ ହଁ ଆଜି ପଣା ସଙ୍କ୍ରାନ୍ତି, ମାନେ କେବଳ ବେଲପଣା ହିଁ ବେଲପଣା ଆଉ ଦହି ପଣା ମୁଁ ପୁରା ସକାଳୁ ପିଇ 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 ଆସୁଛି।
ତ ତାପରେ ସନ୍ଧ୍ୟା ଟାଇମ୍ରେ ଆମେ ରିଙ୍କିର ମୋର ଆମ ଘର ପାଖରେ ଥିବା ପାର୍କକୁ ଗଲୁ। ସେଠି ଢେର ସାରା ମସ୍ତି କଲୁ। ମସ୍ତି କରିସାରିବା ପରେ କିଛି ସମୟ ପାଇଁ ଏଇଠି ବସିକି ଫୋନ୍ ଚଲେଇଲୁ। ଆଉ ଏତେ ମାତ୍ରାରେ ଗରମ ହେଲା ଯେ ତାପରେ ଆମେ ପଳେଇ ଆସିଲୁ ଆମ ଘର ଛାତ ଉପରକୁ। ଛାତ ଉପରେ ବି ବସିକି ଆମେ ଢେର ସାରା ମସ୍ତି କଲୁ। ତ ଆଜି ଏତିକିରେ ତ ମୋ ଭିଡ଼ିଓ ସରିଯାଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ତ ଦେଖା ହେବ। ଏତିକିରେ ମୁଁ ରହୁଛି, ଧନ୍ୟବାଦ।